ରାଉରକେଲା ପୋଲିସ୍ ଦ୍ୱାରା ସାଇବର୍ ଗେଙ୍ଗ୍ ର ପର୍ଦ୍ଦାଫାସ୍, 5 ଜଣ ଗିରଫ ସାଙ୍ଗେ ଭିନ୍ନ ଭିନ୍ନ ସାମାନ ଜବତ। ରାଉରକେଲାନୁ ଦେଶର ପ୍ରମୁଖ ସହରକେ ସାଇବର ଅପରାଧରେ ଚେର ଲମିଥିବାର ଘଟଣା ଫିର୍ ଦିନ ଘଟୁଥିବାର ଦେଖବାର୍କେ ମିଲୁଛି। ସାଇବର ଠକେଇ ଗ୍ୟାଙ୍ଗର 5 ଜଣ ସଦସ୍ୟକେ ପୋଲିସ ଗିରଫ କରିଛି। ଏ ଅଭିଯୁକ୍ତମାନଙ୍କ ଠାନୁ 5ଟା ମୋବାଇଲ ଜବତ ହେଇଛି। ସୂଚନା ଅନୁସାରେ କିଛି ଦିନ ତଲେ ଭିଲାଇର ମୂଳ ନିବାସୀ ତଥା ସେକ୍ଟର 15 ଅଞ୍ଚଳର କେ ଶ୍ରୀନୁ ରାଓ ନାଁର ଜଣେ ବ୍ୟକ୍ତିଙ୍କର ସାଙ୍ଗେ ରାହୁଲ ରୟଙ୍କର ପରିଚୟ ହେଇଥିଲା। ସମ୍ପର୍କ ନିବିଡ଼ ହେବାର ପରେ ରାହୁଲ ଶ୍ରୀନୁକେ ଅସହାୟ ଲୋକର ବ୍ୟାଙ୍କ ଆକାଉଣ୍ଟ କଲେକ୍ସନ କରବା ଲାଗି କହିଥିଲା। ଏ ଆକାଉଣ୍ଟ ମାନକେ ସାଇବର ଠକମାନଙ୍କୁ ବିକ୍ରି କରି ଭଲ ଟଙ୍କା ରୋଜଗାର କରିହେବା ବୋଲିକରି ପ୍ରଲୋଭନ ଦେଖାଇଥିଲା। ପରେ ରାହୁଲ ନିଜର ଅଲଗା 4ଟା ସହଯୋଗୀଙ୍କର ସାଙ୍ଗେ ମିଶିକରି ପ୍ରାୟ 40ଟା ବ୍ୟାଙ୍କ ଆକାଉଣ୍ଟ ସାଇବର ଠକକେ ବିକ୍ରି କରିଥିବାର ଜଣାପଡ଼ିଛି। ଇ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଠକମାନେ କୋଟି କୋଟି ଟଙ୍କା ହେରଫେର କରୁଛନ୍। ରାହୁଲ ସହଯୋଗୀମାନଙ୍କର ସାଙ୍ଗେ ମିଶିକରି କିଛି ଲୋକଙ୍କର ନକଲି କାଗଜପତ୍ର ବନେଇକରି ଏକାଧିକ ବ୍ୟାଙ୍କ କର୍ମଚାରୀମାନଙ୍କର ସାଙ୍ଗେ ମିଶିକରି ଫେକ୍ ଆକାଉଣ୍ଟ କରୁଥିବାର ଜଣାପଡ଼ବାର ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରବାର ସାଙ୍ଗେ ତଦନ୍ତ ଜାରି ରଖିଛି। ଗିରଫ ଅଭିଯୁକ୍ତମାନେ ସକ୍ରିୟ ଆକାଉଣ୍ଟମାନକେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ପଞ୍ଜାବ ବାଗିର ରାଜ୍ୟକେ ପଠାଉଥିବାର ତଦନ୍ତନୁ ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ପ୍ରତି ଆକାଉଣ୍ଟ କାରବାର ଲାଗି 2ନୁ 15% ତକ୍ କମିଶନ ମିଳୁଥିଲା। ଗଲା ନଭେମ୍ବର ମାସନୁ ଇ ଠକେଇ ଚାଲିଥିଲା। ଘଟଣାରେ ଆହୁରି ବହୁତଟି ଲୋକଙ୍କର ସମ୍ପୃକ୍ତି ଥିବାର ବେଲକେ କିଛି ବ୍ୟାଙ୍କ କର୍ମଚାରୀ ବି ସାମିଲ ହେଇଛନ୍। ପୋଲିସ ଡିଏସ୍ପି ଯୋଗେଶ୍ୱର ପଣ୍ଡା ସୂଚନା ଦେଇଛନ୍। ଗଲା ଅଗଷ୍ଟ 12 ତାରିଖନେ ସହରର ଗରିବ ନିରୀହ ଲୋକଙ୍କର ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲିକରି କୋଟି କୋଟି ଟଙ୍କା କାଟବାର ଘଟଣାନେ ରାଉରକେଲା ପୋଲିସ୍ 14 ଜଣ ସାଇବର ଠକମାନଙ୍କୁ ଗିରଫ କରିଥିଲା।
ନା, ଏବେ 5 ଜଣ ସାଇବର ଠକ ଧରା ପଡ଼ିଛନ୍ତି। ଆଗାମୀ ଦିନରେ ଏଇ ଲିଷ୍ଟ ଆହୁରି ଲମ୍ବା ହବ। ଏଟା ଆନ୍ତରାଜ୍ୟ କ୍ରିମିନାଲ ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଏଟା ଏମିତି ହେଇଛି ଘଟଣା, ଜଣେ କେ ଶ୍ରୀନୁ ରାଓ ବୋଲିକିରି ଜଣେ ଭିଲାଇର ଲୋକ ଅଛନ୍ତି, ଯେ ଏଠି ସେକ୍ଟର 4 ଏରିଆର, ଯିଏକି ଏବେ ବର୍ତ୍ତମାନ ସେକ୍ଟର 15ରେ ରହୁଛନ୍ତି, ରାହୁଲ ରାୟ, ତାଙ୍କ ସାଙ୍ଗରେ ତାଙ୍କର ପରିଚିତି ହେଲା। ସେ ପରିଚୟ ଭିତରେ ସେ ତାଙ୍କୁ ଆସୁରାନ୍ସ ଦେଲେ ଯେ ତମେ ଏମିତି ଇନୋସେଣ୍ଟ ଲୋକଙ୍କଠୁ ଆକାଉଣ୍ଟ ଯାକ କଲେକ୍ସନ କର, ସେଇ ଆକାଉଣ୍ଟ ଯାକ ମତେ ଦିଅ, ସେଇ ଆକାଉଣ୍ଟକୁ ଆମେ ୟୁଜ୍ କରିବା ସାଇବର ଫ୍ରଡରେ ଆଉ ଆମେ ଭଲ ପଇସା କମେଇବା। ସେ ସେଥିରେ ତାର ଯୋଉ ଅନ୍ୟ କ୍ରିମିନାଲ ଆସୋସିଏଟ ମାନେ ଅଛନ୍ତି, ତା ଭିତରେ ଅଜିତ ମୁଣ୍ଡା, ରୋହିତାସ କୋଲିଆ, ଅଭିଜିତ ନାୟକ, କେପି ଶୁଭମ, ଏଇ ଚାରି ଜଣ ତାର ସାଙ୍ଗକୁ ସେ ଏନଗେଜ କଲା। ଏ ହିସାବରେ ଏବେ 10ଟା ଆକାଉଣ୍ଟ ସେମାନେ ଅଲରେଡି ପଠେଇ ସାରିଛନ୍ତି କେ ଶ୍ରୀନୁ ପାଖକୁ। ଆଉ 30ଟା ଆକାଉଣ୍ଟ ପଠେଇଥିବାର ଏଭିଡେନ୍ସ ଅଛି, ଯୋଉଟା ଅଣ୍ଡର ଭେରିଫିକେସନ ଅଛି। ଏଇ ସବୁ କ୍ରାଇମ ଯାକ ସେମାନେ ଶ୍ରୀନୁକୁ ପଠାଉଛନ୍ତି। ଶ୍ରୀନୁ ଆଗରେ ବି ଆଉ କିଏ ଅଛି, ସେଇଟା ବି ଅଣ୍ଡର ଭେରିଫିକେସନ ଅଛି। ସେଇ ଆକାଉଣ୍ଟ ଯାକ ସେମାନେ ବିଭିନ୍ନ ଜାଗାରୁ ଯେତେବେଳେ ସାଇବର ଫ୍ରଡ କରୁଛନ୍ତି, ଏଇ ଆକାଉଣ୍ଟ ଯାକରେ ପଇସା ଡିପୋଜିଟ୍ ହଉଛି। ଡିପୋଜିଟ୍ ହେଲା ପରେ ସେଇଠୁ ସେମାନେ କ୍ୟାସ୍ ବାହାର କରିକି ଫର୍ଦର ଟ୍ରାଞ୍ଜାକ୍ସନ କରୁଛନ୍ତି। ଏଭଳିଆ କରିକି ଚିଟିଂ କରୁଛନ୍ତି। ସେକେଣ୍ଡଲି, ଏମାନେ କିଛି ଲୋକଙ୍କୁ ତାଙ୍କର ଯୋଉ ଆଧାର କାର୍ଡ, ପାନ କାର୍ଡ, ସିମ୍ କାର୍ଡ ଏଭଳିଆ ନେଇକି ଫର୍ଜ ଡକୁମେଣ୍ଟ ତିଆରି କରୁଛନ୍ତି। କିଛି ବ୍ୟାଙ୍କ ଏମ୍ପ୍ଲୟିଙ୍କର ସହଯୋଗରେ ସେମାନେ ଫର୍ଜ ଆକାଉଣ୍ଟ ବି ତିଆରି କରୁଛନ୍ତି। ଆଉ ସେଇ ଆକାଉଣ୍ଟରେ ବି ଏଇଭଳିଆ ସାଇବର ଫ୍ରଡ ଯାହା ଆମାଉଣ୍ଟ ଆସୁଛି, ତାକୁ ସେଇ ଆକାଉଣ୍ଟରେ ରିସିଭ କରୁଛନ୍ତି ଆଉ ସେଇଠୁ ସେମାନେ ବେନିଫିଟ ନେଉଛନ୍ତି।
ଦହନା